तो सुन लो मेरी बात, गम छोड़ के मनाओ रंग रेली और मान लो जो कहे किटी के लिए।
ଲତା ମଙ୍ଗେସକର, ଏହି ନାଁ ଶୁଣିଲେ ହିଁ ମନରେ ଏକ ମିଠା ଅନୁଭବ ହୋଇଥାଏ। ଦଶନ୍ଧି ଦଶନ୍ଧି ଧରି ଲତା ମଙ୍ଗେସକର 36ରୁ ଅଧିକ ଭାଷାରେ, 1000ରୁ ଅଧିକ ଫିଲ୍ମ କିମ୍ବା ଅନ୍ୟାନ୍ୟ ଗୀତରେ ନିଜ ସ୍ୱରର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି। ତାଙ୍କର ପ୍ରତିଟି ଗୀତରେ ସ୍ୱରର ମଧୁରତା ଓ ଭାବର ନିବିଡ଼ତା ଥାଏ।
गीत मैं गाऊं, बाबुल का बाग सजाऊं रे, नैहर के गीत।
ଲତା ମଙ୍ଗେସକରଙ୍କ ଜନ୍ମ 1929 ସେପ୍ଟେମ୍ବର 28ରେ ମଧ୍ୟପ୍ରଦେଶର ଇନ୍ଦୋରସ୍ଥିତ ଏକ ମରାଠୀ ପରିବାରରେ ହୋଇଥିଲା। ଲତାଜୀଙ୍କ ବାପା ଦୀନାନାଥ ମଙ୍ଗେସକର ଜଣେ ଗାୟକ ଥିଲେ। ବସ୍, ସେଇଥିପାଇଁ ସାନବେଳୁ ହିଁ ଲତା ମଙ୍ଗେସକର ସଙ୍ଗୀତ ସାଧନା ଆରମ୍ଭ କରିଦେଇଥିଲେ। ଜନ୍ମ ସମୟରେ ତାଙ୍କ ନାଁ ଥିଲା ହେମା।
तुम्ही हो माता पिता, तुम्ही हो, तुम्ही हो बंधु सखा तुम्ही।
କିନ୍ତୁ ବାପା ଦୀନାନାଥ ମଙ୍ଗେସକରଙ୍କ ଏକ ନାଟକରେ ଲତିକା ନାମକ ଏକ ଚରିତ୍ରରେ ଅଭିନୟ କରି ସେ ପାଲଟି ଯାଇଥିଲେ ଲତା।
मन के सच्चे, सारे जग की आंख के तारे, ये वो नन्हे फूल हैं जो भगवान को लगते प्यारे।
1942ରେ ଲତା ଯେବେ 13 ବର୍ଷର ହୋଇଥିଲେ, ତାଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା। ତାପରେ ସମ୍ପୂର୍ଣ୍ଣ ପରିବାରର ଦାୟିତ୍ୱ ତାଙ୍କ ମୁଣ୍ଡ ଉପରକୁ ଆସିଯାଇଥିଲା। ପରିବାରର ଭରଣପୋଷଣ ନିମନ୍ତେ ସେ ଗୀତ ଗାଇବା ଆରମ୍ଭ କରିଦେଇଥିଲେ। ପରିବାରରେ ସବୁଠୁ ବଡ଼ ଥିବାରୁ ସବୁ ଦାୟିତ୍ୱ ତାଙ୍କରି ଉପରେ ଥିଲା। ତାଙ୍କ ସାନ ଭାଇ ଭଉଣୀ ପାଠ ପଢ଼ନ୍ତୁ, ସେଥିଲାଗି ସେ ଅଧାରୁ ପାଠ ଛାଡ଼ି ଦେଇଥିଲେ। 1945ରେ ପିତାଙ୍କର ଜଣେ ଘନିଷ୍ଠ ବନ୍ଧୁଙ୍କ ପରାମର୍ଶରେ ମୁମ୍ବାଇରେ ଆସି ଗୀତ ଶିଖିବା ସହ ବିଭିନ୍ନ ଚଳଚ୍ଚିତ୍ରରେ ଗାଇବା ଆରମ୍ଭ କରିଥିଲେ।
पिंजरे में मन का ये पंछी, जीवन के पिंजरे में मन का ये पंछी।
କୁହାଯାଏ, ସଫଳତାର ରାସ୍ତା ସେତେ ସହଜ ନୁହଁ। ବାସ୍, ସେମିତି ଲତା ମଙ୍ଗେସକରଙ୍କୁ ବି ଅନେକ ସଂଘର୍ଷ କରିବାକୁ ପଡ଼ିଛି। ଲତାଙ୍କ ସ୍ୱର ପତଳା, ତେଣୁ ସେ ପ୍ଲେବ୍ୟାକ୍ ସିଙ୍ଗର ହୋଇପାରିବେନିର ଶବ୍ଦ ଅନେକ ଥର ଶୁଣିବାକୁ ପଡ଼ିଛି। କିନ୍ତୁ କୁହାଯାଏ ନା, ସାଧନା ଓ ନିଷ୍ଠା କେବେ ବୃଥା ଯାଏନି, ତାହା କେବେ ନା କେବେ ପରିଚୟ ଓ ସମ୍ମାନ ପାଇବ।
जो न कह सका वही राज दिल कहने की रात आई।
ଠିକ୍ ସେମିତି 1949ରେ ମେହେଲା ଫିଲ୍ମରେ ଗାଇଥିବା ଗୀତ ତାଙ୍କୁ ଅନେକ ସଫଳତା ଦେଇଥିଲା। ଗୀତଟି ଥିଲା ଆଏଗା ଆନେ ବାଲା କଲ୍, ଯାହା ଆଜି ହିଟ୍।
आएगा, आएगा आने वाला।
90 ବୟସରେ ଯଦି ତାଙ୍କ କଣ୍ଠ ସେହି ପ୍ରଥମ ଗୀତ ପରି ଲାଗୁଛି, ତାହେଲେ ଏହାକୁ ଭଗବାନଙ୍କ ଆଶୀର୍ବାଦ କୁହାଯିବନି ତ ଆଉ କ'ଣ? କେବଳ ଗୀତ ନୁହଁ, ଅଭିନୟରେ ମଧ୍ୟ ସେ ଥିଲେ ପାରଙ୍ଗମ। ମରାଠୀ ଫିଲ୍ମ ପେହଲି ମଙ୍ଗଲା ଗୋରରେ ସେ ଅଭିନୟ କରିଥିଲେ। କିନ୍ତୁ ବିଧିର ବିଧାନ ଥିଲା ଆଉ କିଛି। ସେଥିପାଇଁ ତ ମାତ୍ର 13 ବର୍ଷ ବୟସରେ ମରାଠୀ ଫିଲ୍ମ କିଟି ହାସଲରେ ଗୀତ ଗାଇ ସଙ୍ଗୀତ ଜୀବନ ଆରମ୍ଭ କରିଥିଲେ ସେ। ଏହା ପରଠାରୁ ତାଙ୍କୁ ଆଉ ପଛକୁ ଫେରି ଚାହିଁବାକୁ ପଡ଼ିନାହିଁ। ତାଙ୍କ କଣ୍ଠରେ ଅଧିକାଂଶ ଗୀତ ଆଜି ବି ମତୁଆଲା କରୁଛି ଅନେକ ଶ୍ରୋତାଙ୍କୁ।
काश यही सारी उम्र यूं ही जाए बीत मितवा।
ଲତା ମଙ୍ଗେସକର ଅନେକ ଲୋକପ୍ରିୟ ମ୍ୟୁଜିକ୍ ଡାଇରେକ୍ଟରଙ୍କ ସହିତ କାମ କରିଛନ୍ତି। ସେ ମାଷ୍ଟର ଗୁଲାମ ହୈଦର ହୁଅନ୍ତୁ ଅବା ନୌସାଦ ସାହେବ, ପୁଣି ଶଙ୍କର ଜୟକିଶନ, ମଦନ ମୋହନ ସାହେବ, ରୋଶନ ସାହେବ, ବଦଳିଥିବା ଜେନେରେସନରେ ଲକ୍ଷ୍ମୀକାନ୍ତ ପ୍ୟାରେଲାଲ, ଆର୍.ଡି. ବର୍ମନ, କଲ୍ୟାଣଜୀ ଆନନ୍ଦଜୀଙ୍କ ସହିତ ଅନେକ ଗୀତ ଗାଇଛନ୍ତି ଓ ତାହା ଭିତରୁ ଅନେକ ହିଟ୍ ବି ହୋଇଛି। ନିଜର ସଙ୍ଗୀତମୟ ଯାତ୍ରା ଭିତରେ ଭାରତ ରତ୍ନ, ପଦ୍ମଭୂଷଣ, ପଦ୍ମବିଭୂଷଣ, ଦାଦା ସାହେବ ଫାଲକେ ଆୱାର୍ଡ଼ ଆଦି ଅନେକ ସମ୍ମାନର ଅଧିକାରିଣୀ ହୋଇଛନ୍ତି ସୁର ସାମ୍ରାଜ୍ଞୀ ଲତା।
ସଙ୍ଗୀତ ଜଗତ ଆଧୁନିକ ଟେକ୍ନୋଲୋଜି ଜରିଆରେ ଅନେକ ସଫଳତା ପାଇଛି। ଏବେ ଫିଲ୍ମ ଜଗତ ଏକ ଉଦ୍ୟୋଗ ବନିସାରିଥିବା କହିଲେ ଅତ୍ୟୁକ୍ତି ହେବନି। ଏତେ ସଫଳତା ଓ ଲୋକପ୍ରିୟତା ପରେ ବି ସଙ୍ଗୀତ ଜଗତକୁ ଲତାଜୀଙ୍କ ବିକଳ୍ପ ମିଳିପାରିନାହିଁ, ଯେଉଁଥିରୁ ପ୍ରମାଣିତ ହେଉଛି କି ସଙ୍ଗୀତ ଏକ ସାଧନା। ଲତାଜୀଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା।
तेरे मेरे होठों पे मीठे मीठे गीत मितवा, आगे आगे चले हम, पीछे पीछे प्रीत मितवा।
ଏହିଭଳି ଅଧିକା ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍।